ପଥଚାରୀଙ୍କ ବିଶ୍ରାମ ପାଇଁ କାମରେ ଲାଗୁନି ପଥପ୍ରାନ୍ତ ସୁବିଧାକେନ୍ଦ୍ର। ହିନ୍ଦୋଳ ବ୍ଲକ ପଥଚାରୀଙ୍କ ବିଶ୍ରାମ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ପଥପ୍ରାନ୍ତ ସୁବିଧାକେନ୍ଦ୍ର କରାଯାଇଥିବା ବେଳେ ତାହା ଆଦୌ ହିଁ ଲୋକଙ୍କ କାମରେ ଆସୁନାହିଁ। ଏହାର ଏକ ଜ୍ୱଳନ୍ତ ଉଦାହରଣ ହିନ୍ଦୋଳ ବ୍ଲକ ଗଣ୍ଡାନାଳୀ ଗ୍ରାମ ପଞ୍ଚାୟତ ପୁରୁଣା କଟକ ସମ୍ବଲପୁର ରାସ୍ତା ପାର୍ଶ୍ୱରେ ଦେଖିବାକୁ ମିଳିଛି। ପଥଚାରୀମାନେ ସେହି ରାସ୍ତାରେ ଯିବାବେଳେ ବିଶ୍ରାମ ନେବାକୁ ବହୁ ସମୟରେ ସେଠାରେ କିଛି ସମୟ ରହି ବିଶ୍ରାମ ନେଇଥାନ୍ତି ଏବଂ କିଛି ସମୟ ସେଠାରେ ବିଶ୍ରାମ ନେବା ପରେ ଚାଲିଯାଆନ୍ତି। କିନ୍ତୁ ଦୀର୍ଘ ଏକ ବର୍ଷ ଧରି ତାଲା ପଡ଼ିଥିବା ପଥପ୍ରାନ୍ତ ସୁବିଧାକେନ୍ଦ୍ରଟି ତାଲା ପଡ଼ିଥିବା ଦେଖିବାକୁ ମିଳିଛି, ଯାହାଫଳରେ ପଥଚାରୀମାନେ ବିଶ୍ରାମ ନେବାରୁ ବଞ୍ଚିତ ହେଉଛନ୍ତି। ହେଲେ କିଏ ଓ କାହିଁକି ତାଲା ପକାଇଛି ଏପର୍ଯ୍ୟନ୍ତ ଜଣାପଡ଼ିନଥିବା ବେଳେ ଏହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ତୁରନ୍ତ ପଥପ୍ରାନ୍ତ ସୁବିଧାକେନ୍ଦ୍ର ଖୋଲିବାକୁ ସାଧାରଣରେ ଏବଂ ବୁଦ୍ଧିଜୀବୀ ମହଲରେ ଦୃଢ଼ ଦାବି ହେଉଥିବା ବେଳେ ଦେଖାଯାଉ ବ୍ଲକ ପ୍ରଶାସନର କେବେ ଅନୁମତି ଦେଉଛି ଏହି ପଥପ୍ରାନ୍ତ ସୁବିଧାକେନ୍ଦ୍ର ଖୋଲିବା ପାଇଁ, ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳ ଜିଲ୍ଲାରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ।